ତ ଯଦି ଆପଣଙ୍କ ମନରେ ଗୋଟେ ଇଚ୍ଛା ଗୋଟେ ଯେ ମୁଁ ଆଜି ଗୋଟେ ନୂଆ ସ୍ମାର୍ଟଫୋନ୍ କିଣିବି, ସେ ସାମସଙ୍ଗ ହଉ, Lenovo, MI, Motorola, Oppo, Apple, Vivo, Honor, MI, ଯାହା ବି ହଉ, କିନ୍ତୁ ଆପଣ ସମସ୍ତଙ୍କ ପାଖରୁ ସଜେସନ୍ ନିଅନ୍ତି ଯେ ମୁଁ କେଉଁ ମୋବାଇଲ କିଣିଲେ ଭଲ ହେବ, କ'ଣ କିଣିଲେ ହେବ। ତ ଆକୁ ତାକୁ ଆପଣ ପଚାରନ୍ତି। ତ ବେଳେବେଳେ ତ ଏମିତି ଲାଗେ ଆଖୁ କିଆରରେ ପଶିଗଲା ଭଳି, କେଉଁ ମୋବାଇଲ କିଣିବି, କେଉଁ ମୋବାଇଲ କିଣିବି। ତ ମୁଁ ଆଜି ଆପଣଙ୍କୁ କିଛି ସଜେସନ୍ ଦେବି, ଯଦି ଆପଣ କିଛି ନୂଆ ମୋବାଇଲ କିଣିବା ପାଇଁ ପ୍ଲାନ୍ ଅଛି କିମ୍ବା ପ୍ଲାନ୍ ରଖିଛନ୍ତି, ତାହେଲେ ଆପଣ ସେ ମୋବାଇଲର କ'ଣ କ'ଣ ଥିବା ଦରକାର ଯେ ଆପଣଙ୍କ ପାଇଁ ଫିଟ୍ ହେବ। ଆଉ ଆପଣ ଏ ଭିଡ଼ିଓ ଦେଖି ସାରିଲା ପରେ ଆଉ କାହାରିକୁ ପଚାରିବେନି ଯେ ମୁଁ ନୂଆ ମୋବାଇଲ କ'ଣ ନେବା ଉଚିତ। ତ ଏ ଭିଡ଼ିଓ କେବଳ ଯେ ନୂଆ ମୋବାଇଲ କିଣିବା ପୂର୍ବରୁ କ'ଣ କ'ଣ ସେ ମୋବାଇଲରେ ଥିବା ଦରକାର ଆଉ ଆପଣଙ୍କୁ କ'ଣ କ'ଣ ରହିଲେ ସବୁ ସେ ମୋବାଇଲ ଭଲ ହେବ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି। ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନମ୍ବର ୱାନ୍ ଜିନିଷ ଆପଣ ଫାଷ୍ଟ ଦେଖିବାର ଅଛି ଯେ ବିଲ୍ଡ କ୍ୱାଲିଟି, ମାନେ ଆପଣଙ୍କ ମୋବାଇଲ କିପରି ତିଆରି ହେଉଛି। ଯଦି ନୂଆ ମୋବାଇଲ ଆପଣ ସର୍ଚ୍ଚ କରୁଛନ୍ତି କିମ୍ବା କିଣିବେ, ତ ଫାଷ୍ଟ ଦେଖିବେ ବିଲ୍ଡ କ୍ୱାଲିଟି କେମିତି ଅଛି, ମେଟାଲ ନା ପ୍ଲାଷ୍ଟିକ୍। ତ ଦୁଇ ପ୍ରକାର ଆସୁଛି ବର୍ତ୍ତମାନ, ଗୋଟେ ମେଟାଲିକ୍, ଗୋଟେ ପ୍ଲାଷ୍ଟିକ୍। ତ ମୋ ମତରେ ଆପଣ ପ୍ଲାଷ୍ଟିକ୍ ମୋବାଇଲ କିଣନ୍ତୁ, ଭଲ ହେବ, ମେଟାଲ ମୋବାଇଲ କିଣନ୍ତୁ ନାହିଁ। କାରଣ ମେଟାଲ ମୋବାଇଲଟା ବହୁତ ଗରମ ହୁଏ, ଯେଉଁଟା ସବୁ ମେଟାଲ ଡିଜାଇନ୍ ହେଇଥାଏ, ମାନେ ସିଲଭର ଅନୁସାରେ, ତ ସେଥିରେ ତ ଗରମ ହେଇଥାଏ ସେ ମୋବାଇଲ ଆଉ ବ୍ୟାଟେରୀ ମଧ୍ୟ ବହୁତ ଜଲ୍ଦି ସରିଥାଏ। କିନ୍ତୁ ପ୍ଲାଷ୍ଟିକ୍, ମୋ ମତରେ ପ୍ଲାଷ୍ଟିକ୍ ଆଣନ୍ତୁ, ପ୍ଲାଷ୍ଟିକ୍ ମେଟାଲିକ୍ ଲୁକ୍ ଦେଇଥାଏ, ଜାଣିପାରିବେନି ସେଟା ପ୍ଲାଷ୍ଟିକ୍ ଲାଗିଛି ବୋଲି ପଛରେ, କିନ୍ତୁ ମେଟାଲିକ୍ ଭଳିଆ ଦେଖାଯିବ। ତ ମେଟାଲିକ୍ ପ୍ଲାଷ୍ଟିକ୍ ବିଲ୍ଡ କ୍ୱାଲିଟି ବହୁତ ଡେଫର କରେ ଆପଣଙ୍କ ମୋବାଇଲରେ। ତ ତାପରେ ଡିସପ୍ଲେ, ତ ଡିସପ୍ଲେ ମିନିମମ୍ ଅଦ୍ୟାବଧି ଯୁଗରେ ତ 5ରୁ 6 ଇଞ୍ଚ ଆଣନ୍ତୁ, 5 ମିନିମମ୍ ତ 5 ଇଞ୍ଚ ଥିବା ଦରକାର ଡିସପ୍ଲେ। 5 ଇଞ୍ଚ ତଳକୁ ହେଲେ ମୋବାଇଲ ଟୋଟାଲ୍ ଆଣନ୍ତୁ ନାହିଁ, କାରଣ ଆଖି ଉପରେ ବହୁତ ପ୍ରେସର ପଡ଼ିବ। ଆଉ ଡିସପ୍ଲେ ଫୁଲ୍ HD 1280 × 720, 720p ଉପରକୁ ଆଣନ୍ତୁ। ଆଉ ଯଦି ପାରୁଛନ୍ତି କ୍ୱାର୍ଟର HD mobile ନେଇ ଆସନ୍ତୁ। ତ ଡିସପ୍ଲେ 5 ଇଞ୍ଚ ତଳକୁ ଆଣନ୍ତୁ ନାହିଁ। ପ୍ରୋସେସର ଯଦି ଆପଣଙ୍କ ବଜେଟ୍ ହାଇ ଅଛି, ତାହେଲେ ଆପଣ ମନେ ରଖି ସ୍ନାପଡ୍ରାଗନ୍ ପ୍ରୋସେସର ହିଁ ଆଣନ୍ତୁ। କ୍ୱାଲକମ୍ ସ୍ନାପଡ୍ରାଗନ୍ 652 ନହେଲେ 820, 821 ଉପରକୁ ଆଣନ୍ତୁ। ଯଦି ଆପଣ ହେଭି ମଲ୍ଟିଟାସ୍କିଂ କରୁଛନ୍ତି, ତାହେଲେ ଆପଣ ସ୍ନାପଡ୍ରାଗନ୍ ପ୍ରୋସେସର ବାଲା ମୋବାଇଲ ହିଁ ଆଣନ୍ତୁ। ଆଉ ଯଦି ଆପଣ କମ୍ ଲାଇଟ୍ ୟୁଜର, ମୋବାଇଲ ବେଳେବେଳେ ଦେଖନ୍ତି ଆଉ ଆପଣ କମ୍ପ୍ରମାଇଜ୍ କରିବେ ପ୍ରୋସେସର ଉପରେ, ତାହେଲେ ମିଡ଼ିଆ ଟେକ୍ ବାଲା ପ୍ରୋସେସର ନେଇ ଆସନ୍ତୁ। ଲାଇଟ୍ ୟୁଜର ପାଇଁ ମିଡ଼ିଆ ଟେକ୍ ପ୍ରୋସେସର ବହୁତ ଭଲ। ଆଉ କ୍ୟାମେରା ହେଉଛି ଯେ ଆପଣ ନୁହେଁ ଯେ ଆର 16 ମେଗା ପିକ୍ସେଲ ବହୁତ ଭଲ ଫଟୋ ଉଠିବ, ମୋର 8 ମେଗା ପିକ୍ସେଲ ଖରାପ ଫଟୋ ଉଠିବ। ତ ମେଗା ପିକ୍ସେଲ ଉପରେ ଟୋଟାଲ୍ ଡିପେଣ୍ଡ କରେନି ଯେ କାହାର କେତେ ମେଗା ପିକ୍ସେଲ, ତ ଡିପେଣ୍ଡ କରେ ପିକ୍ସେଲ ସାଇଜ୍ ଉପରେ। ତ କେତେ ପିକ୍ସେଲ ସାଇଜ୍ ଅଛି ଆପଣଙ୍କ ମୋବାଇଲ ଆଉ ISO level କେତେ ଅଛି ଆପଣଙ୍କ ମୋବାଇଲର କ୍ୟାମେରାରେ, ଅଟୋ ଫୋକସ୍ କରୁଛି କି ନାହିଁ। ତ ଏଗୁଡ଼ା ସବୁ ଡେଫର କରେ ଆପଣ ଭଲ ପିକ୍ଚର ଆଉ ଭଲ ଭିଡ଼ିଓ ଆପଣଙ୍କ ମୋବାଇଲରେ ସୁଟ୍ କରିବାରେ। ଏମିତି ନୁହେଁ ଯେ ଆର 16 ମେଗା ପିକ୍ସେଲ ସେଲ୍ଫି କ୍ୟାମେରା ଲଗେଇ ଦେଇଛି, ଆର ସବୁଠୁ ବେଷ୍ଟ ଉଠିବ। ତ ମୋ ମତରେ କ୍ୟାମେରା, ଯଦି କ୍ୟାମେରା ଉପରେ ମୋବାଇଲ ଆଣିବା ପାଇଁ ଚାହୁଁଛନ୍ତି, ଭଲ କ୍ୟାମେରା ଫୋନ୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ସାମସଙ୍ଗ ଆଉ ଲେନୋଭୋ ଛଡ଼ା ଆଉ କ୍ୟାମେରା ପ୍ରାୟ କମ୍ କେହି ଦିଅ। ଆଉ ଅନର ଯେଉଁ 9i, ଯଦି ଆପଣ ବଜେଟ୍ ଫୋନ୍ ଭିତରେ ଆଣିବା ପାଇଁ ଚାହୁଁଛନ୍ତି ଆଉ ଭଲ କ୍ୟାମେରା ବାଲା ମୋବାଇଲ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ସାମସଙ୍ଗ ଆଉ ଲେନୋଭୋ ବେଷ୍ଟ। ତା ଛଡ଼ା କେହି ବି ଭଲ କ୍ୟାମେରା ଏତେ ଦେଉନାହାନ୍ତି। ତ ବାସ୍ କ୍ୟାମେରା ମୁଁ କହୁଛି ବାରମ୍ବାର ଯେ 16 ମେଗା ପିକ୍ସେଲ କ୍ୟାମେରା ଭଲ, ଏଟା ଆର 12 ମେଗା ପିକ୍ସେଲ କ୍ୟାମେରା ଲାଗିଛି ଭଲ ନୁହଁ, ସେମିତି ନୁହଁ। ମନରେ ପିକ୍ସେଲ ସାଇଜ୍ ଉପରେ ସବୁ ଡିପେଣ୍ଡ କରେ କ୍ୟାମେରାରେ କେମିତି ଫଟୋ ଆଉ ଭିଡ଼ିଓ ସୁଟ୍ ହେବ। ତ ଏଇଟା ଆପଣ ନିହାତି ଲକ୍ଷ୍ୟ କରିଥିବେ। ତ ପଞ୍ଚମ କଥା ହେଉଛି ବ୍ୟାଟେରୀ। ତ ବ୍ୟାଟେରୀ ବହୁତ ବହୁତ ବ୍ୟାଟେରୀ ଦରକାର। ଯଦି ଆପଣଙ୍କ ମୋବାଇଲ 5 ଇଞ୍ଚର ଉପରକୁ ଅଛି, ତାହେଲେ ଆପଣ ମିନିମମ୍ 3000 mAh ବାଲା ବ୍ୟାଟେରୀ ମୋବାଇଲ ଆଣନ୍ତୁ। 3000 mAh ତଳକୁ ତ ଯାଆନ୍ତୁ ନାହିଁ। ଯଦି ଫୁଲ୍ ଡେ ଆପଣ ମୋବାଇଲ ଚଲାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 3000 mAh ବାଲା ବ୍ୟାଟେରୀ ସିଓର ଆଣନ୍ତୁ। ଆହୁରି ଭଲ ହେବ 4000 5000 ବାଲା mAh battery ଆଣିଲେ ଆହୁରି ଭଲ ହେବ। ତ ଆପଣ ମାନେ ମୁଁ କହୁଛି ମିନିମମ୍ 3000 mAh ବାଲା ବ୍ୟାଟେରୀ ମୋବାଇଲ ଆପଣଙ୍କୁ ନିହାତି ଦରକାର ଏ ଯୁଗରେ। ଆଉ ଜିଓ ନେଟୱାର୍କ ଲାଗିଛି ଯଦି 3000 mAh battery ତ ନିହାତି ଦରକାର, କାରଣ ଜିଓ ନେଟୱାର୍କ ବହୁତ ଚାର୍ଜ ସରେ। ଆଉ ଆପଣଙ୍କ ମୋବାଇଲ ଯଦି ବଡ଼ ବଡ଼ ଡିସପ୍ଲେ ଅଛି, 6 ଇଞ୍ଚ 5.5 ଇଞ୍ଚ ମୋବାଇଲ ଉପରକୁ ଯାଉଛନ୍ତି, ତାହେଲେ ଆପଣ ମିନିମମ୍ 4000 mAh ବାଲା ବ୍ୟାଟେରୀ ନେଇ ଆସନ୍ତୁ। ୟୁଜର ଇଣ୍ଟରଫେସ୍, ଆଉ 6 ନମ୍ବର ହେଉଛି ୟୁଜର ଇଣ୍ଟରଫେସ୍। ଆପଣ ମୋବାଇଲ ଦେଖିବେ, ପ୍ରାୟ ମୋବାଇଲ ଯଦି MIUI ସାମସଙ୍ଗର ଯେଉଁ ଲାଗିଥାଏ, ଭିଭୋର ଫୋନ୍ ଟଚ୍ ଲାଗିଥାଏ, ଏମିତି ଜେନ୍ UI ନିଜର କଷ୍ଟମ୍ ରୋମ୍ ଅନୁସାରେ ମୋବାଇଲ ଚାଲାନ୍ତି। ସେମାନେ କ'ଣ କରନ୍ତି, ଯଦି ହେଭି ଆଣ୍ଡ୍ରଏଡ଼୍ ଏକ୍ସପିରିଏନ୍ସ ଚାହାନ୍ତି, ତାହେଲେ ଗୁଗଲ୍ ଫୋନ୍ ନେଇ ଆସନ୍ତୁ, ଲେନୋଭୋ ଫୋନ୍ ନେଇ ଆସନ୍ତୁ, ସାମସଙ୍ଗ ନେଇ ଆସନ୍ତୁ। ମାନେ ଯଦି ଆଣ୍ଡ୍ରଏଡ଼ର ଚାହୁଁଛନ୍ତି। ଆଉ ଯଦି ବେଟର୍ ଏକ୍ସପିରିଏନ୍ସ ବାଲା ମୋବାଇଲ ଚାହୁଁଛନ୍ତି, ତାହେଲେ କମ୍ ଦାମରେ ବଜେଟ୍ ଫୋନ୍ ଭିତରେ MI mobile ସବୁଠୁ ବେଷ୍ଟ, କାରଣ ତାର ନିଜର OS ଯେଉଁ ଲାଗିଥାଏ ନା MIUI, mobile ପୁରା ସ୍ମୁଥଲି ଚଲାଇଥାଏ। ତ ୟୁଜର ଇଣ୍ଟରଫେସ୍ ଯେତେ ହାଲୁକା ହେବ, ମୋବାଇଲ ଚଲାଇବା ପାଇଁ ସେତେ ସ୍ମୁଥ୍ ହେବ। ତ ୟୁଜର ଇଣ୍ଟରଫେସ୍ ଦେଖିକି ମୋବାଇଲ ଆଣନ୍ତୁ, ମାନେ କେଉଁ ଭର୍ସନରେ ମୋବାଇଲ ଚାଲୁଛି। ଆଉ ଏତିକି ଚେଷ୍ଟା କରନ୍ତୁ ଆପଣ ଲେଟେଷ୍ଟ ଆଣ୍ଡ୍ରଏଡ଼୍ ଭର୍ସନ୍ ଥିବା ମୋବାଇଲ ଆଣନ୍ତୁ। ଆଉ ମୋବାଇଲ ଆଣି ସାରିଲା ପରେ କେବେ ବି ଅପଡ଼େଟ୍ କରନ୍ତୁ ନାହିଁ, ଯଦି ଦରକାର ଅଛି ତାହେଲେ କରନ୍ତୁ। 7 ନମ୍ବର କଥା ହେଉଛି ଷ୍ଟୋରେଜ୍। ଆପଣଙ୍କ ଷ୍ଟୋରେଜ୍ ମିନିମମ୍ 32 GB ହେଇଥିବା ଦରକାର। ଏବେକା ଯୁଗରେ 32 GB ତ କିଛି ନୁହଁ, HD download ମାରିଦେଲେ 32 GB କେବେ ବି ସରିଯାଇପାରେ। ତ ମିନିମମ୍ ମୋବାଇଲର ଯଦି ଆପ୍ଲିକେସନ୍ ବହୁତ ଇନଷ୍ଟଲ୍ କରୁଛନ୍ତି, ତାହେଲେ 32 GB storage ବାଲା ମୋବାଇଲ ସିଓର ଆଣନ୍ତୁ। 32 GB ତଳକୁ ଟୋଟାଲି ଯାଆନ୍ତୁ ନାହିଁ। ତାପରେ ସିକ୍ୟୁରିଟି ଫିଚର। ସିକ୍ୟୁରିଟି ଫିଚର ମାନେ କ'ଣ? ଏବେ ତ 5000 ଟଙ୍କାର ବି ଫିଙ୍ଗର ପ୍ରିଣ୍ଟ ସେନ୍ସର ଲାଗିଲେ। ହଁ, ଫିଙ୍ଗର ପ୍ରିଣ୍ଟ ସେନ୍ସର ଆଜି ମାରିଲେ କାଲି କାମ କରୁଛି। ଗୋଟେ ଗୋଟେ ମୋବାଇଲରେ ଆଜି ମାରିକି ରଖିଥିବେ, କାଲି କାମ କରିବ। ତ ମୋ ମୋବାଇଲରେ ତ 8 ଥର 2 ଥର ଫିଙ୍ଗର ପ୍ରିଣ୍ଟ, କିନ୍ତୁ ଫିଙ୍ଗର ପ୍ରିଣ୍ଟ ସେନ୍ସର ବାଲା ମୋବାଇଲ ଆଣନ୍ତୁ, କାରଣ online payment, mobile lock unlock, ଆପଣ ଛୋଟିଆ 5000 ମୋବାଇଲ ଧରିଲେ ବି ଯଦି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଡାଟା ଅଛି, ତାହେଲେ ଫିଙ୍ଗର ପ୍ରିଣ୍ଟ ହିଁ ବହୁତ ବଞ୍ଚେଇବ, କାରଣ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଛଡ଼ା ଆଉ କାହା ଫିଙ୍ଗର ପ୍ରିଣ୍ଟରେ ଖୋଲେନି। ତ ଏତିକି ଫିଙ୍ଗର ପ୍ରିଣ୍ଟ ସେନ୍ସର ବାଲା ମୋବାଇଲ ଆଣନ୍ତୁ। ଆଉ ସବୁବେଳେ ହାର୍ଡ଼ୱେୟାର ଦେଖିକି ଆଣନ୍ତୁ, ଆପଣଙ୍କ ମୋବାଇଲ ଅଡ଼ିଓ କ୍ୱାଲିଟି କେତେ ଅଛି। ଅନଲାଇନ୍ରେ ତ ଆପଣ ଦେଖିପାରିବେନି। ଆପଣ ଗୋଟେ କଥା କହିବେ, ମୁଁ ଅନଲାଇନ୍ରେ ମୋବାଇଲକୁ ଦେଖିକି ରଖିବି କେମିତି? ତ ବେଷ୍ଟ ହେବ ଆପଣଙ୍କୁ ଫାଷ୍ଟ ବଜେଟ୍ ଫିକ୍ସ କରନ୍ତୁ ଯେ 5000 10,000 ଭିତରେ ମୁଁ ଫିକ୍ସ କରୁଛି। ଏମିତି ଖୋଜନ୍ତୁ ନାହିଁ 10,000 ଭିତରେ କେଇଟା ଭଲ ହେବ, 15,000 ଭିତରେ କେଇଟା ଭଲ ହେବ। ତ ଆପଣ ନିଜ ବଜେଟ୍ ଅନୁସାରେ ଇଣ୍ଟରନେଟ୍ରେ ସର୍ଚ୍ଚ କରନ୍ତୁ, ଭଲ ହେବ ୟୁଟ୍ୟୁବକୁ ଯାଆନ୍ତୁ, ଶର୍ମାଜୀ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଅଛି ତାଙ୍କ ଭିଡ଼ିଓ ଦେଖନ୍ତୁ। ସେ ବହୁତ ମୋବାଇଲର ଅନବକ୍ସିଂ ରିଭ୍ୟୁ କରନ୍ତି, ପୁରା ଜେନୁଇନ୍, ମିଛ ନୁହଁ, ସତରେ ଅନବକ୍ସିଂ ରିଭ୍ୟୁ କରନ୍ତି। ଆଉ ତାଙ୍କର ଯେଇଟା ଭଲ ଲାଗେ ସେଇଟା ହିଁ ସେ କୁହନ୍ତି। ତ ତାଙ୍କ ଇଏକୁ ଯାଆନ୍ତୁ, ଯେଉଁ ମୋବାଇଲ ଅନବକ୍ସିଂ ଆଉ ରିଭ୍ୟୁ ଦେଖିବାର ଅଛି ପୁରା ଦେଖନ୍ତୁ। ଯଦି ଭଲ ଲାଗୁନି ଆଉ କାହା ଚ୍ୟାନେଲ୍ ଦେଖନ୍ତୁ, ପୁରାପୁରି ଫୁଲି ଏକ୍ସପେରିମେଣ୍ଟ କରନ୍ତୁ ସେ ମୋବାଇଲ କିଏ ୟୁଜ୍ କରିଛି, କେମିତି ୟୁଜ୍ କରିଛି। ତାପରେ ଯଦି ଆପଣ ଫିକ୍ସ କରିଛନ୍ତି ମୁଁ ଏମ୍ଆଇର ଏଇ ମୋବାଇଲଟା ଆଣିବି, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ କିଏ କିଏ ଅନବକ୍ସିଂ ଭିଡ଼ିଓ କରିଛନ୍ତି, ସେ ମୋବାଇଲ କିଏ କ'ଣ କେମିତି ପଜିଟିଭ୍ ନା ନେଗେଟିଭ୍ ରିଭ୍ୟୁ ଦେଇଛନ୍ତି, ତ ତାକୁ ଦେଖି ମୋବାଇଲ ଆଣନ୍ତୁ। ତାପରେ ଆପଣଙ୍କ ହାର୍ଡ଼ୱେୟାର ମୋବାଇଲ ଅଡ଼ିଓ ଫଡ଼ିଓ କେମିତି ବାହାରୁଛି ଆପଣ ଠିକ୍ସେ ଫିକ୍ସ କରି ଆଣନ୍ତୁ। ତ ବାସ୍ ଇଏ ଥିଲା କିଛି ଇନଫର୍ମେସନ୍ ନୂଆ ମୋବାଇଲ କିଣିବା ପୂର୍ବରୁ। ଯଦି ଆପଣ କନଫ୍ୟୁଜ୍ ଅଛନ୍ତି ଯେ କେଉଁ ମୋବାଇଲ କିଣିବି, କେଉଁ ମୋବାଇଲ କିଣିବି, ତ ଏମିତି ନୁହଁ ଯେ ଏମ୍ଆଇ ଭଲ, ଏଟା ଭଲ, ମୋଟୋ ଭଲ, ଇନଫୋକସ୍ ଭଲ, ସେମିତି କିଛି ନୁହଁ। ଆପଣଙ୍କ ବଜେଟ୍ ଅନୁସାରେ ଦେଖନ୍ତୁ କେଉଁ ମୋବାଇଲ ଭଲ। ବାସ୍ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଗୁଗଲରେ ସର୍ଚ୍ଚ କରନ୍ତୁ, କାହାର ଆଉ ପରମିସନ୍ ନେବା ଦରକାର ନାହିଁ ବା କାହାରି ସଜେସନ୍ ନେବା ଦରକାର ନାହିଁ। ସାଙ୍ଗ ସାଥୀ ଆକୁ ତାକୁ ପଚାରୁଥିବେ, ଦୋକାନରେ ଯାଇକି ପଚାରୁଥିବେ କେଉଁ ମୋବାଇଲ ଭଲ ହେବ, ତ ଦୋକାନ ବାଲା ତ ପୁରା ଚନ୍ଦେଇକି ଛାଡ଼ିଦେବେ। ତ ବାସ୍ ଆପଣ ନିଜ ପାଖରେ ଇଣ୍ଟରନେଟ୍ ଅଛି ତ ସର୍ଚ୍ଚ କରନ୍ତୁ କେଉଁ ମୋବାଇଲ ବେଷ୍ଟ ହେବ। ତ ଯଦି ଭିଡ଼ିଓ ଲାଗି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ତାହେଲେ ଘଣ୍ଟି ବଜେଇ ଦିଅନ୍ତୁ। ତ ରହୁଛି, ଦେଖା next tips and tricks video ବିଲକୁଲ ଭିଡ଼ିଓ। ସେତେବେଳେ ଆପଣଙ୍କର ଶୁଭ ରହୁ।